ମା ମହାଲକ୍ଷ୍ମୀ କାହିଁକି ପରିଷ୍କାର ପରିଚ୍ଛନ୍ନତାକୁ ଅଧିକ ଭଲ ପାଆନ୍ତି ଏବଂ ମାଣବସାରେ ଆମର ଯେଉଁ ମାନେ ଆମର ଘର ଅଗଣା ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନ ଆମର ଘର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସମସ୍ତେ ତତ୍ପର ହୁଅନ୍ତି ଏବଂ ମାଆଙ୍କର ଯେଉଁ ଝୋଟି ଚିତା ଏସବୁ ଅଙ୍କନ କରନ୍ତି। ଏସବୁ କାହିଁକି? ଲକ୍ଷ୍ମୀ ସେ ସ୍ୱଚ୍ଛତାକୁ ଅଧିକ ଭଲ ପାଆନ୍ତି। ଅଲକ୍ଷ୍ମୀ କିନ୍ତୁ ଅସ୍ୱଚ୍ଛକୁ ଭଲ ପାଆନ୍ତି। ତାଙ୍କର ବଡ଼ ଭଉଣୀ ଯିଏକି ଅଲକ୍ଷ୍ମୀ, ସେ ସମୁଦ୍ରର ପଙ୍କରୁ ସେ ସୃଷ୍ଟି ହୋଇଥିଲେ। ଯେତେବେଳେ ଭଗବାନ ବିଷ୍ଣୁଙ୍କର ଯେଉଁ ସାତ୍ତ୍ୱିକ ଗୁଣ ଗୁଡ଼ିକ, ଭଲ ଗୁଣ ଗୁଡ଼ିକ ସେ ସ୍ୱର୍ଗକୁ ଚାଲିଯିବା ପରେ ତାପରେ ଯେଉଁ ଦୁର୍ଗୁଣ ଗୁଡ଼ିକ ଯାହା ରହିଗଲେ, ସେଟା ପଙ୍କରେ ନିମଜ୍ଜିତ ହୋଇକି ରହିଲା ଏବଂ ସେଥିରୁ ଅଲକ୍ଷ୍ମୀଙ୍କର ସୃଷ୍ଟି ହୋଇଥିଲା। ତେଣୁ ଯେଉଁ ଦୁର୍ଗୁଣ ଗୁଡ଼ିକ, ଘର ଦ୍ୱାରକୁ ଅପରିଷ୍କାର ଅପରିଚ୍ଛନ୍ନ ରଖିବା, କଳହ ହେବା ଏବଂ ଅନେକ ଦୁର୍ଗୁଣ ଗୁଡ଼ିକ ଯେଉଁଠାରେ ରହିଛି, ସେଠାରେ ଅଲକ୍ଷ୍ମୀ ବାସ କରନ୍ତି ଏବଂ ସେଠାରେ ଲକ୍ଷ୍ମୀ ରହିପାରନ୍ତି ନାହିଁ। ତେଣୁ ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ ହେଉଛି ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ସ୍ଥାନ ଯେଉଁଠାରେ ରହିଥିବ, ଯେଉଁ ଆଚାର ଆମର ଆଚାର ବିଚାର ଯଦି ଶୁଦ୍ଧତା ଥିବ, ସେଇ ସ୍ଥାନରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ମାର୍ଗଶିର ମାସରେ ଓଡ଼ିଶାର ଘରେ ଘରେ ଖୁବ୍ ନିଷ୍ଠାର ସହିତ ପାଳନ ହୁଏ ମାଣବସା ପର୍ବ। ତେଣୁ ଯେଉଁ ଘରେ ମାଣବସା ବ୍ରତ ରୀତିନୀତି ଅନୁଯାୟୀ ପାଳନ କରାଯାଏ, ସେଠାରେ ଜଗତଜନନୀ ମା ଲକ୍ଷ୍ମୀ ବାସ କରନ୍ତି। ସୁଖ ଶାନ୍ତି ପ୍ରାଚୁର୍ଯ୍ୟରେ ପୁରି ଉଠେ ଘର ଏବଂ ପରିବାର। ଗୁରୁବାର ଦିନ ପାଳିତ ହୁଏ। ଏହି ଓଷାରେ ରହିଛି ଅନେକ ବିଧିବିଧାନ। ତେଣୁ ଆମର ଘର ବାଡ଼ି ଅଗଣା ସବୁ ଲିପାପୋଛା ସଫାସୁତୁରା ହୁଏ। ଅରୁଆ ଚାଉଳ ବଟା ପାଦୁଅରେ ଝୋଟି ପଡ଼ି କାନ୍ଥ ବାଡ଼, ଏରୁଣ୍ଡି ବନ୍ଧ, ବାଟ ଅଗଣା, ଖଳା ବାଡ଼ି ଆଦି ଭାରି ସୁନ୍ଦର ଦିଶେ। ଚିତଉ, ମଣ୍ଡା, କାକରା, ବିରି ପୋଳି ଆଦି ଅନେକ ପ୍ରକାରର ପିଠା, କ୍ଷୀରି, ଖେଚୁଡ଼ି, ଦହି ଭାତ ସହ ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମାଆଙ୍କୁ ସମର୍ପଣ କରାଯାଏ। ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ଏହି ବ୍ରତର ସମସ୍ତ ପଦ୍ଧତି ଏବଂ ମାହାତ୍ମ୍ୟ ବର୍ଣ୍ଣିତ। କୃଷିଭିତ୍ତିକ ଏହି ପର୍ବ ଧାନ କ୍ଷେତ୍ରରେ ଫସଲ ଅମଳ ସମୟରେ ହିଁ ପଡ଼େ। ଧାନ କେଣ୍ଡାରେ ସ୍ୱତନ୍ତ୍ର ମାନେ ସୁନ୍ଦର ଭାବରେ ଧାନ ମେଣ୍ଡିମାନ ତାକୁ କରାଯାଇ ତାକୁ ପୂଜା ପାଇଁ ପ୍ରସ୍ତୁତ କରାଯାଏ। ଏହାକୁ ଖୁବ୍ ଯତ୍ନର ସହିତ ସାଇତି ରଖିବାର ପରମ୍ପରା ଆମର ଶସ୍ୟ ଅମଳ ଏବଂ ସଂରକ୍ଷଣର ଗୁରୁତ୍ୱକୁ ଦର୍ଶାଏ। ଏହି ମହାନ ପର୍ବ ସମାଜ ପାଇଁ ଅନେକ ବାର୍ତ୍ତା ବହନ କରେ। ଲକ୍ଷ୍ମୀ ପୁରାଣରେ ଶ୍ରୀୟା ଚଣ୍ଡାଳୁଣୀର ତାର ନିଷ୍ଠାର ସହ ମାଣବସା ବ୍ରତ ପାଳନ କରି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିଥିଲା ଏବଂ ଭକ୍ତି ନିବେଦିତା ମା ଶ୍ରୀମନ୍ଦିରର ସମସ୍ତ କଟକଣାକୁ ଏଡ଼େଇ ସେ ବିଜେ କରିଥିଲେ ଶ୍ରୀୟାର କୁଡ଼ିଆରେ ଏବଂ ବଡ଼ ଠାକୁର ବଳଭଦ୍ରଙ୍କୁ ମାଙ୍କର ଏଇ ଯେଉଁ କାର୍ଯ୍ୟ ଖୁବ୍ କ୍ଷୁବ୍ଧ କରିଥିଲା। ଜଗତର ନାଥ ଜଗନ୍ନାଥଙ୍କୁ ବାଧ୍ୟ କରାଇ ସେ ଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ବାସନ୍ଦ କରିଥିଲେ। ଐଶ୍ୱର୍ଯ୍ୟଦାୟିନୀ ମା ଲକ୍ଷ୍ମୀଙ୍କର ପ୍ରସ୍ଥାନ ପରେ ଶ୍ରୀହୀନ ହୋଇପଡ଼ିଥିଲା ଶ୍ରୀମନ୍ଦିର। ଦାରିଦ୍ର୍ୟ, ଦୁଃଖ ଏବଂ ଦୁର୍ଦ୍ଦଶାରେ ଘୁରି ବୁଲୁଥିଲେ ବ୍ରହ୍ମାଣ୍ଡ ଠାକୁର। ଅନେକ ବର୍ଷ ପରେ ମା କମଳିନୀଙ୍କୁ ସନ୍ତୁଷ୍ଟ କରି ଫେରି ପାଇଥିଲେ ସେମାନଙ୍କର ପୂର୍ବଶ୍ରୀ। ତେଣୁ ସ୍ତ୍ରୀ ଏବଂ ପୁରୁଷ ପରସ୍ପରର ପରିପୂରକ। ସ୍ୱୟଂ ଜଗନ୍ନାଥ ବି ଲକ୍ଷ୍ମୀଙ୍କ ବିନା ଅସମ୍ପୂର୍ଣ୍ଣ। ଏହି ଲୀଳା ମାଧ୍ୟମରେ ସମାଜରେ ମହିଳାମାନଙ୍କର ଗୁରୁତ୍ୱ ପ୍ରତିପାଦନ କରାଯାଇଛି। ଏହା ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଦିଗରେ ସେ ସମୟର ଏକ ବଳିଷ୍ଠ ପଦକ୍ଷେପ। ମାଣବସାରେ ସଫାସୁତୁରା ଏକ ନିହାତି ଆବଶ୍ୟକୀୟ ଅଙ୍ଗ। ପୁରାଣରେ ବର୍ଣ୍ଣିତ ଯେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ପରିବେଶରେ ହିଁ ଲକ୍ଷ୍ମୀ ବିଜେ କରନ୍ତି। ଗୁରୁବାରର ପୂର୍ବଦିନ ଘର ଅଗଣା, ବାଡ଼ି ଏବଂ ଚତୁଃପାର୍ଶ୍ୱକୁ ସଫାସୁତୁରା କରାଯାଏ। ପ୍ରତ୍ୟେକ ଘର ଏଇଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ହୋଇ ଗାଁ ସମ୍ପୂର୍ଣ୍ଣ ନିର୍ମଳ ହୋଇଯାଏ। ପରୋକ୍ଷରେ ଏହା ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରେ। ଏହି ପର୍ବ ଗାଁର ସାଧାରଣ ଲୋକଟିକୁ ସ୍ୱଚ୍ଛତା ଅଭିଯାନରେ ସାମିଲ ମଧ୍ୟ କରାଏ। କଠୋର ଜାତିବାଦ ଏବଂ ଅସ୍ପୃଶ୍ୟତା ଭଳି ସାମାଜିକ କୁସଂସ୍କାର ବିରୁଦ୍ଧରେ ମାଣବସା ବ୍ରତ ଏବଂ ଲକ୍ଷ୍ମୀ ପୁରାଣ ବୋଧହୁଏ ସର୍ବପ୍ରଥମ ଆନ୍ଦୋଳନ। ଯେକୌଣସି ଜାତିର ଲୋକ ଈଶ୍ୱର ଆରାଧନା ପାଇଁ ଯୋଗ୍ୟ ଏବଂ ଏହା ମଧ୍ୟ ମନୁଷ୍ୟ ମାତ୍ରେ ସମସ୍ତଙ୍କର ଜନ୍ମସିଦ୍ଧ ଅଧିକାର ବୋଲି ମଧ୍ୟ ଏ ଯେଉଁ ଲକ୍ଷ୍ମୀ ପୁରାଣରୁ ତାହା ସୂଚନା ମିଳେ।